Hi friends, welcome to YouTube channel, ଯାହା ନାଁ ହେଉଛି କୁଛ ଅନୋଖି ବାତେ। ଆମେ ଆଜି ବାହାରିଛୁ ବଡ଼ମାଲ ଷ୍ଟେସନକୁ ଯିବୁ। ଏଇଟା ହେଲା ସମ୍ବଲପୁର ଷ୍ଟେସନ। ଆମେ ଏବେ ଟ୍ରେନରେ ଯିବୁ ବଡ଼ମାଲ ଆଶ୍ରମକୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ବଡ଼ମାଲ ଷ୍ଟେସନରେ ପହଞ୍ଚିଗଲୁ। ଏଇଠୁ ଆଶ୍ରମଟି ପାଖରେ ହିଁ। ଚାଲନ୍ତୁ ଯିବା ଆଶ୍ରମ। ଏଇଟା ହିଁ ଆଶ୍ରମ। ଆମେ ପହଞ୍ଚିବା ପୂର୍ବରୁ ସାଇରାମ ସାର୍ ଆମ ଆଗରୁ ପହଞ୍ଚିକିରି ଆମକୁ ଅପେକ୍ଷା କରିଥିଲେ। ଦେଖନ୍ତୁ, ଇଏ ହେଲେ ବାବା ସାଇରାମ, ଇଏ ହେଲେ ସାଇରାମ ସାର୍, ଆମକୁ ଅପେକ୍ଷା କରିଛନ୍ତି। ଆମେ ସାଥି ସାଥି ପହଞ୍ଚିକିରି ଆଶ୍ରମବାସୀ ସହିତ ଦେଖା ହେଇଗଲୁ। ଦେଖନ୍ତୁ, ସାଇରାମ ସାର୍ ରୋଷେଇ ହେବ ବୋଲି କେମିତି ହଣ୍ଡାରେ ମାଟି ଲଗେଇକିରି ଚୁଲି ପାଖକୁ ଆଣୁଛନ୍ତି। ଇଏ ହେଲା ଆଶ୍ରମବାସୀଙ୍କ ଘର। ଦେଖନ୍ତୁ, ଏଇ ଘରେ ହିଁ ସେମାନେ ରୁହନ୍ତି। ଗୋଟେ ଛୋଟ କୁକୁର ବି ଅଛି, ଦେଖନ୍ତୁ। ସମସ୍ତଙ୍କ ଘର ଅଲଗା ଅଲଗା। ଏପଟେ ଲାଟ୍ରିନ୍ ବାଥରୁମ୍ ତାଙ୍କ ପାଇଁ ବନିଆ ହେଇଛି। ଦେଖନ୍ତୁ, ସମସ୍ତେ ଶୀତରେ ଖରାରେ ବସିଛନ୍ତି। ଏ ପ୍ରବଳ ସକାଳୁ ଶୀତ ହଉଛି। ଦେଖ, ପୂଜାରୀ ମହାଶୟ ଆସିଲେ। ଇଏ ମାଉସୀ ଦେଖନ୍ତୁ କେତେ ଖୁସିରେ ଅଛନ୍ତି। ଏଠି ବି ଗୋଟେ ମାଉସୀ ବସିଛନ୍ତି। ତାଙ୍କର ଗୋଟେ ଶୁଆ ଅଛି, ଦେଖ, ଦେଖିବା ଆସନ୍ତୁ। ଏଠି ସେ ରୋଷେଇ କରନ୍ତି। ଏଇ ତାଙ୍କ ଶୁଆ। ଏ ମାଉସୀ ଜଣେ ଶୁଆ ପୋଷିଛନ୍ତି ଏବଂ ତା ନାଁ ଦିଅନ୍ତି ମିଠୁ। ଆଶ୍ରମ ବୁଲି ସାରିଲା ପରେ ଦେଖନ୍ତୁ, ଆମେମାନେ ପନିପରିବା କାଟିବା ବ୍ୟସ୍ତ ହେଇଗଲୁ। ମୋହନ ଭାଇ, ବାଲିଆ, ବୁଡ଼ୁକା ଏବଂ ବିଦେଶୀ କିଭଳି ପରିବା କାଟୁଛନ୍ତି। ଏପଟେ ସନ୍ନ୍ୟାସୀ ଚୁଲି ଲଗେଇ ସାରିଲାଣି। ରୋଷେଇ ସନ୍ନ୍ୟାସୀ ହିଁ କରିବ। ଆଜିର ଆଇଟମ୍ ହେଲା ଭାତ, ଡାଲି, ମିକ୍ସ ପନିର, କ୍ଷୀରି ଏବଂ ଆମ୍ବୁଲ ଖଟା। ଇଏ ହେଲା କ୍ଷୀରି ବସିଛି, ଡାଲି। ସନ୍ନ୍ୟାସୀ ପୁରା ଜୋରସୋରରେ ରୋଷେଇ କରିବା ଲାଗିଯାଇଛି ଏବଂ ଆମେମାନେ ତାକୁ ସାହାଯ୍ୟ କରୁଛୁ। ଦେଖନ୍ତୁ, ହେଲା ଲାଛମିଆ। ଇଲେକ୍ଟ୍ରିକ୍ କାମ କିଛି ଆଶ୍ରମରେ ବାକି ଥିବାରୁ ସେ ଇଲେକ୍ଟ୍ରିକ୍ କାମ କରୁଛି। ଇଏ ହେଲା ବିଦେଶୀ। ଦେଖନ୍ତୁ କେମିତି ହସୁଛି, ଭାରି ଖୁସି ଅଛି ବିଦେଶୀ ଗ୍ରାଇଣ୍ଡିଙ୍ଗ କରୁଛି ବୋଲି। ବୁଡ଼ୁକା ଶେଷରେ ରୋଷେଇରେ ବି ମିଶିଲାଣି। ଦେଖନ୍ତୁ, ଲାଛମିଆ ଭାତ ହେଲା କି ନାହିଁ ଚେକ୍ କରୁଛି। ଶେଷରେ କେସିଙ୍ଗାରୁ ପଟ୍ଟନାୟକ ସାର୍, ମ୍ୟାଡ଼ାମ ଏବଂ ସୌରଭ ପଳେଇ ଆସିଲେଣି। ସାଇରାମ ସାର୍ ଆଉ ପଟ୍ଟନାୟକ ସାର୍ ଦେଖନ୍ତୁ କ'ଣ ଆଲୋଚନା କରୁଛନ୍ତି ଆଶ୍ରମ ବିଷୟରେ। ଇଏ ହେଲା ଭାତ, ଡାଲି, ପନିର ମିକ୍ସ, ହେଲା କ୍ଷୀରି, ଇଏ ହେଲା ଆମ୍ବୁଲ ଖଟା। ଶେଷରେ ବାବାଙ୍କ ପାଖରେ ପ୍ରସାଦ ଲାଗିଲା। ଆମେ ସମସ୍ତେ ବାବା ପାଖରେ ହାତ ଯୋଡ଼ି ଠିଆ ହୋଇଛୁ। ବାବାଙ୍କୁ ପ୍ରାର୍ଥନା କରୁଛୁ ଯେ ଆଶ୍ରମବାସୀକୁ ସେମାନେ ଭଲରେ ରଖନ୍ତୁ। ପୂଜା ସରିଲା ପରେ ଆମେ ଛୋଟ ମିଟିଂ କରିଥିଲୁ, ଯେଉଁଥିରେ କି ଆଶ୍ରମ ଗୋଟେ ମନ୍ଦିରଟି ଅଧା ଗଢ଼ା ଅବସ୍ଥାରେ ଅଛି, ତାକୁ କେମିତି ଆମେ ପୂର୍ଣ୍ଣ କରିବୁ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏବଂ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ସମସ୍ତେ ମିଳିମିଶିକିରି କେମିତି ମନ୍ଦିରକୁ ଆମେ ସୁଚାରୁ ରୂପେ ପୂରଣ କରିବା। ଦେଖନ୍ତୁ, ଇଏ ହେଲା ଅଧା ମନ୍ଦିର ଗଢ଼ା ଅଛି। ଏଇଠାରେ ହିଁ ବାବା ବିରାଜମାନ ହେବେ। ଦେଖନ୍ତୁ ସାଙ୍ଗମାନେ, ଏ ମନ୍ଦିରଟି ଅଧା ଥିବାରୁ ଆମେମାନେ ଚେଷ୍ଟା କରୁଛୁ କିପରି ଏ ମନ୍ଦିରଟି ପୁରା ଗଢ଼ି ସାରିଲା ପରେ ବାବାଙ୍କୁ ଏଠି ସ୍ଥାପନା କରାଯିବ। ବାବା ଏବେ ବାହାରେ ଅଛନ୍ତି। ଶେଷରେ ଆଶ୍ରମବାସୀମାନେ ଖାଇବାକୁ ବସିଲେ, ଆମେମାନେ ତାମାନଙ୍କୁ ପରସି ଦେଲୁ। ସମସ୍ତେ ଆନନ୍ଦରେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଶ୍ରମବାସୀମାନେ ମହାଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ସେମାନେ ପ୍ରସାଦ ସେବନ କଲାବେଳେ ଆମେ ବି ତାଙ୍କ ପାଖରେ ବସିକିରି ପ୍ରସାଦ ସେବନ କରିଥିଲୁ ଏବଂ ଆଶ୍ରମବାସୀ ସହିତ ପ୍ରସାଦ ସେବନ କଲାବେଳେ ଆମକୁ ବହୁତ ଭଲ ଲାଗିଥିଲା। ସମୟ ସରି ଆସିବାରୁ ଆମେମାନେ ପ୍ରସାଦ ସେବନ କରିସାରିକିରି ବଡ଼ମାଲ ଷ୍ଟେସନକୁ ପଳେଇ ଯାଇଥିଲୁ ଏବଂ ଆମର ଟ୍ରେନ୍ 1:30 ଥିବାରୁ ଆମେମାନେ ଷ୍ଟେସନକୁ ଯାଇକିରି ଟ୍ରେନ୍କୁ ଅପେକ୍ଷା କରିଥିଲୁ ଏବଂ ଟ୍ରେନ୍ ସଙ୍ଗେ ସଙ୍ଗେ ପଳେଇ ବି ଆସିଥିଲା। ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।